ସ୍ୱଚ୍ଛତା ଦିବସ ଅବସରରେ ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 2ର ନନ୍ଦନ ବିହାର ଜୟ ଜଗନ୍ନାଥ ବଜାର କମିଟିର ସମ୍ପାଦକ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ବଜାରର କୋଣ ଅନୁକୋଣକୁ ସଫେଇ କରାଯାଇଥିଲା। ଏହି ସ୍ୱଚ୍ଛତା ଦିବସରେ ମ୍ୟୁନିସିପାଲିଟି ସ୍ୱଚ୍ଛତା ଅଧିକାରୀ ଯୋଗ ଦେଇଥିବା ବେଳେ 2 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ମୋନାଲିସା ବେହେରା ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବଜାରର ସମସ୍ତ ବ୍ୟବସାୟୀଙ୍କୁ ଉତ୍ସାହିତ କରିବା ସହ ବଜାର ସହ ଅଞ୍ଚଳର ସମସ୍ତ ଜାଗାକୁ ସ୍ୱଚ୍ଛତା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସ୍ୱଚ୍ଛତା ଦିବସରେ ବଜାର କମିଟିର ପି ହରେକୃଷ୍ଣ, କାହ୍ନୁ ବାରିକ, ସୁଶାନ୍ତ ନାୟକ, ରାଜୁ, ଚିନୁ, ଆଲୋକ, ଗୌତମ, ସଞ୍ଜୟ, କାଳିଆ, ମୁସି, ୟୁନସ୍ ପ୍ରମୁଖ ସାମିଲ ହୋଇ ଏହି ମହତ୍ କାର୍ଯ୍ୟକୁ କରୁଥିବାରୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିବା ସହ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ସଫେଇ କରିବା ପାଇଁ ବଜାର କମିଟିର ସଦସ୍ୟମାନଙ୍କୁ ଉତ୍ସାହିତ କରିଛନ୍ତି।